ଅସ୍ତ୍ରବିରତି ନା ଆଲୋଚନା, କେଉଁଥିରେ ରାଜି ହେଉନି ଇରାନ। ଧ୍ୱଂସ କରୁଛି ଆମେରିକୀୟ ଲଢୁଆ ବିମାନ। ଇରାନ ଏବଂ ଆମେରିକା ମଧ୍ୟରେ ସଂଘର୍ଷ ସମାପ୍ତ କରିବା ପାଇଁ ପ୍ରୟାସକୁ ମଧ୍ୟ ଏକ ବଡ଼ ଝଟକା ଲାଗିଛି। ମଧ୍ୟପ୍ରାଚ୍ୟ ସଂଘର୍ଷ ମଧ୍ୟରେ ଇରାନ 48 ଘଣ୍ଟାର ଅସ୍ତ୍ରବିରତି ପାଇଁ ଆମେରିକା ଦେଇଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ଏଥିସହିତ ପାକିସ୍ତାନରେ ହେବାକୁ ଥିବା ଆଲୋଚନାରେ ମଧ୍ୟ ପଛଘୁଞ୍ଚା ଦେଇଛି ଇରାନ। ଆମେରିକାର 48 ଘଣ୍ଟିଆ ଅସ୍ତ୍ରବିରତି ପ୍ରସ୍ତାବ ଏକ ତୃତୀୟ ଦେଶ ମାଧ୍ୟମରେ ଇରାନକୁ ପଠାଯାଇଥିବା ବେଳେ ଏହାକୁ ଇରାନ ପ୍ରତ୍ୟାଖ୍ୟାନ କରିଛି। ଆଉ ଏହି କୂଟନୈତିକ ପ୍ରୟାସର ବିଫଳତା ମଧ୍ୟରେ ଇରାନ ଗୋଟିଏ ପରେ ଗୋଟିଏ ଆମେରିକୀୟ ଲଢୁଆ ବିମାନକୁ ଖସାଇ ଦେବାରେ ଲାଗିଛି, ଯାହା ଏହି ସାମରିକ ସଂଘର୍ଷକୁ ଆହୁରି ତେଜିବା ପରି ମନେ ହେଉଛି। ତେବେ ପାକିସ୍ତାନରେ ଆମେରିକୀୟ ଅଧିକାରୀଙ୍କ ସହ ସାକ୍ଷାତ କରିବାକୁ ଇରାନ ସ୍ପଷ୍ଟ ମନା କରିଦେବାରୁ ଯୁଦ୍ଧବିରତି ଆଲୋଚନା ସ୍ଥଗିତ ରହିଛି। ଆମେରିକୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ସମେତ ଆଞ୍ଚଳିକ ଦେଶମାନଙ୍କ ମଧ୍ୟସ୍ଥତାରେ ହୋଇଥିବା ଆଲୋଚନା ନିଷ୍କାସିତ ହୋଇଛି। ଇରାନ ସ୍ପଷ୍ଟ ଭାବରେ ମଧ୍ୟସ୍ଥତାକାରୀଙ୍କୁ କହିଛି ଯେ ଏହା ଆଗାମୀ ଦିନରେ ଇସଲାମାବାଦରେ ଆମେରିକୀୟ ପ୍ରତିନିଧିଙ୍କ ସହ ସାକ୍ଷାତ କରିବ ନାହିଁ। ଆଲୋଚନାକୁ ଏଡ଼ାଇ ଇରାନ ଆମେରିକାର ଦାବିକୁ ଅଗ୍ରହଣୀୟ ବୋଲି କହିଛି, ଯାହା ଏବେ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତିର ସମ୍ଭାବନାକୁ କ୍ଷୀଣ କରିଛି। ସେପଟେ ଇରାନ ଆମେରିକୀୟ ଜେଟ୍କୁ ଖସାଇ ଦେଇଛି, ଯେଉଁଥିରେ ଏକ A-10 ୱାର୍ଥୋଗ ଏବଂ ଏକ F-15E strike eagle ଲଢୁଆ ବିମାନ ରହିଛି, ଯାହା ଆମେରିକାକୁ ଶକ୍ତ ଝଟକା ଦେଇଥିବା ବେଳେ ମଧ୍ୟପ୍ରାଚ୍ୟ ସଙ୍କଟକୁ ଆହୁରି ଘନାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।